ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛେ ନୂଆପଡ଼ାର ଗୋଧସ ୱାଟରଫଲ୍, ଯେଉଁଟାକି ନୂଆପଡ଼ା ଟାଉନରୁ ସେଇ ପାଖାପାଖି 28ରୁ 30 କିଲୋମିଟର ହେବ। ଦେଖୁଥିବେ, ରାସ୍ତାର ଦୁଇ ପାଖ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗୋଧସ ୱାଟରଫଲ୍ଟା ସେ ସୁନାବେଡ଼ା ଅଭୟାରଣ୍ୟ ଭିତରେ ହିଁ ଅଛି। ଚାଲନ୍ତୁ ଯିବା, ଦେଖିବା। ପାଣି ବହୁତ ଜୋରେ ପଡ଼ୁଛି ରେ ବାବା। ଜୟ ବଜରଙ୍ଗବାଲି। ସେ ତଳେ ତା ଆକ୍ଚୁଆଲି ତା ତଳେ ସେଇଟା ଗୋଟେ ଗୁମ୍ଫା ଟାଇପ୍ର ହେଇଛି। ସେଠି ଗୋଟେ ଛାତ ପକେଇ ଦେଇକି ତା ଭିତରେ ଶିବ ଲିଙ୍ଗ ହିସାବରେ ପୂଜା କରାହେଉଛି। ଏତେ ଜୋରେ ତା ପାଣିଟା ଆସୁଛି। ପୁରା ବାତ୍ୟା ହେଲା ଭଳିଆ ଲାଗୁଛି। ତଳ ରାସ୍ତାଟା ହେଉଛି ସେଠିକି ଯିବାକୁ। ତା ତଳକୁ ଗଲେ ମାନେ ତା ଭିଉଟା ଆହୁରି ମସ୍ତ ଆସିବ। ମାନେ ସେ ଉପରୁ ପୁରା ପାଣି ପଡ଼ୁଛି ବାବା। ଗୋଡ଼ ଖସିଯିବ ଯଦି। ମାନେ ଏତେ ଜୋରେ ପବନଟା ଆସୁଛି ଏପଟେ, ଯେମିତି ବାତ୍ୟା ହେଉଛି ସେଇ ଟାଇପ୍ର ଇଏ ଆସୁଛି। ବହୁତ ଉପରୁ ପାଣି ପଡ଼ୁଛି। ସେ ତଳକୁ ଏବେ ଯିବା। ବହୁତ ଗଭୀର ପ୍ରବଳ ଅଛି।
ଟାଇପ୍ର ବନା ହେଇଯାଇଛି। ଜୟ ପ୍ରଭୁ ଭୋଲେନାଥ। ଏଟା ପୁରା ଗୋଟେ ଛାତ ପକା ହେଇଯାଇଛି ଆଉ। ଏଠି ଗଣେଶ ଠାକୁର। ସେ ଝରଣା ପାଣିଟା ଦେଖିକି ଆସୁଛି ପୁରା। ବର୍ଷା କିନ୍ତୁ ପ୍ରବଳ ଜୋରେ ହେଉଛି। ଦେଖିଥିଲ ଭିତରକୁ ଗଲେ ମୋବାଇଲ ଟୋଟାଲ ଓଦା ହେଇଯାଉଛି। ବହୁତ ଜୋରେ ପାଣି ପଡୁଛି। ଯାଇ ହବ କି ନାହିଁ କେଜାଣି ମୋବାଇଲ। ଟୋଟାଲ ଓଦା। ୟାର, ଯେମିତି ଲାଗୁଛି ଜାଗାଟା ମାନେ କହି ହଉନି କେମିତି। ପାଣି ଏତେ ଜୋରେ ପଡୁଛି। ପୁରା ଓଦା ହେଇଗଲି। ଓଦା ହେଇଗଲି। ଗୋଧସ ଜଳପ୍ରପାତ ଲୋଡ୍ରା। ଏଟା ସୋମବାର ବୋଲି ଆଜି ସବୁ। ବାବାରେ। ଏବେ ଏଠୁ ଏ ବ୍ୟାଟେରୀ ପୁରା ସେ ଉପରକୁ ଯିବା। ଏଟା କେତେ ବାଟ ଏମିତି କେତେଟା ସିଢ଼ି ଅଛି ନା ପୁରା ବୁଲି ବୁଲି ଯିବାକୁ ପଡ଼ିବ? ପୁରା ଖାଲି ପଥର, ଗୋଡ଼ କ'ଣ ହେଇଯାଉଛି। ଉପରେ ଗୋଟେ ଘରଟେ ଅଛି। କ୍ୟାମ୍ପଟା ଏଇଠି ଥିଲା କି? ଓହୋ।
ୱାଚ୍ ଟାୱାର ଗୋଧାସ। ଏଠି ବି ଲେଖା ହେଇଯାଇଛି, ଗୋଧାସ ଉପରୁ ଡେଇଁବା ମନା, ଏହାଦ୍ୱାରା ପ୍ରାଣହାନି ଘଟିପାରେ, ଏଣୁ ସାବଧାନ ରୁହନ୍ତୁ। ସୌଜନ୍ୟ ସୁନାବେଡ଼ା ବନ୍ୟପ୍ରାଣୀ ବନଖଣ୍ଡ ନୂଆପଡ଼ା। ସିଆଡ଼େ ଏଇଟା କେଉଁ ରାସ୍ତା ଅଛି? ସିଆଡ଼େ ବୋଟିଂ, କଟିକ ପାଣି ଗୋଟେ ଜାଗା ନା? ଓହୋ, ଏଟା ଉପରଟା, ଏଟା ଆକ୍ଚୁଆଲି ତାର ଜାଲ ବି ଲଗା ହେଇଛି। କି ଭିଉ ଆସୁଛି! ପାଣି ବେଶୀ ଆସେନି, ବେଶୀ ଆସିଲେ ପୁରା ଏଇଟା ଫୁଲ୍ ହେଇକି ଯିବ।
ପିଲାମାନେ ବସିଥିଲେ।
ପୁରା ତଳେ ଗାଧଉଛନ୍ତି। ପାଣିଟା ପୁରା ତଳକୁ ପଡ଼ୁଛି, ଏଇଟା ବହୁତ ଉଞ୍ଚାରେ ଅଛି। ଆଉ ସେପଟଟା ବି ପାଣି ପଡ଼ୁଛି, ସେପଟ ତ ଯାଇ ହେବନି, ଆ ଭିତରେ ଗୋଡ଼ ଖସିଯିବ ଯଦି। ପୁରା ଓଦା ହେଇଗଲି। ଏ ତଳକୁ ଆକ୍ଚୁଆଲି ଗଲେ ସେଠି କିଛି ଦେଖାଯାଉନି।